ପୁଣି ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲାପାଳ। କିଛିଦିନ ପୂର୍ବରୁ ସିଧା ମହାନଦୀ ପାଣିରେ ପଶି ପର୍ଯ୍ୟଟନସ୍ଥଳୀ ଭିତ୍ତିଭୂମି ପରିଦର୍ଶନ କରିଥିଲେ। ଅଣ୍ଟାଏ ପାଣିରେ ପଶି ଜିଲ୍ଲାପାଳ ବୌଦ୍ଧ ମହାନଦୀ ଗର୍ଭରେ ଥିବା କୁଲରାକୁଦ ଯାଇ ଭୌଗୋଳିକ ସ୍ଥିତି ସମୀକ୍ଷା କରିବା ସହ ଖୁବ୍ ଶୀଘ୍ର ଉକ୍ତ ସ୍ଥାନକୁ କିପରି ପର୍ଯ୍ୟଟକଙ୍କ ସୁବିଧା କରାଯାଇପାରିବ ସେ ନେଇ ସମୀକ୍ଷା କରିଥିଲେ। ଏପରିକି ଜିଲ୍ଲାପାଳଙ୍କ ପାଣିରେ ପଶିଯିବା ଦେଖି ଅନ୍ୟ ଅଧିକାରୀମାନେ ମଧ୍ୟ ପାଣିରେ ପଶି ଯାଇଥିଲେ। ଏହି ଭିଡିଓଟି ଜିଲ୍ଲାରେ 2 ଦିନ ତଳେ ସୋସିଆଲ ମିଡିଆରେ ଘୁରି ବୁଲିବା ସହ ଚର୍ଚ୍ଚାରେ ଆସିଥିଲେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ଆଉ ଏବେ ବର୍ତ୍ତମାନ ଜିଲ୍ଲାପାଳ କଣ୍ଟାମାଳ ବ୍ଲକ ଆମ୍ବକା ପଞ୍ଚାୟତ କୁରୁକୁପା ଓ ହରଭଙ୍ଗା ପଞ୍ଚାୟତ ଧୁଙ୍ଗିଆ ମୁଣ୍ଡା ପାହାଡ଼କୁ ଚଢ଼ିଥିବା ବେଳେ ସେଠାରେ ଥିବା ପର୍ଯ୍ୟଟନସ୍ଥଳୀ ପରିଦର୍ଶନ ସହ ତାର ବିକାଶ ଓ ଭିତ୍ତିଭୂମି ଉପରେ ସମୀକ୍ଷା କରିଥିଲେ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏପଟେ ଜିଲ୍ଲାପାଳଙ୍କ ଏଭଳି ଅଚାନକ ସ୍ଥାନ ପରିଦର୍ଶନ କରିବାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟକୁ ସାଧାରଣରେ ପ୍ରଶଂସିତ କରାଯାଉଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।